ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଘରବାଡ଼ିର ସେକେଣ୍ଡ ଟାଇମ୍ ଯେଉଁ ପେମେଣ୍ଟଟା ହୁଏ, ସେଇ ପେମେଣ୍ଟଟା ଅନଲାଇନ୍ରେ କେମିତି କରିବା। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଆପଣ ଆପ୍ଲାଏ କରିଥିବେ, ଆପଣଙ୍କୁ ଆକ୍ନୋଲେଜମେଣ୍ଟ ଆପ୍ଲିକେସନ୍ ନମ୍ବର ମିଳିଯାଇଥିବ, ତାପରେ ଗୋଟେ କେସ୍ ନମ୍ବର ବି ମିଳିଥିବ। ଠିକ୍ ଅଛି। କେସ୍ ନମ୍ବର ମିଳି ସାରିଲା ପରେ RI verify କରିବ। ଠିକ୍ ଅଛି। ଡକୁମେଣ୍ଟ ଭେରିଫାଇ କରିବ। ଯଦି କମ୍ପ୍ଲିଟ୍ ଥିବ, ସେକେଣ୍ଡ ଟାଇମ୍ ଆପଣଙ୍କ ପାଖକୁ ମେସେଜ୍ ଆସିବ ଯେ ଏତିକି ଟଙ୍କା ଏତିକି ଡେଟ୍ ଭିତରେ ପେମେଣ୍ଟ କରନ୍ତୁ। ଠିକ୍ ଅଛି। ତ ସେଇ ପେମେଣ୍ଟଟା କେମିତି ଅନଲାଇନ୍ରେ କରାଯିବ, ଯେଉଁଟାକି ଫାଇନାଲ୍ ପେମେଣ୍ଟ, ତାପରେ ଆପଣଙ୍କର ପଟ୍ଟାଟି ଅପଡ଼େଟ୍ ହେବ। ଠିକ୍ ଅଛି। ତ ସେଇ ପେମେଣ୍ଟଟା କେମିତି କରିବେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ତ ଫାଷ୍ଟ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିଦିଅନ୍ତୁ, ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ odisharevenueservices.nic.in। ଠିକ୍ ଅଛି। ସେକେଣ୍ଡ ପେମେଣ୍ଟଟା ଆପଣ କେତେବେଳେ କରିପାରିବେ? ଫାଇନାଲ୍ ପେମେଣ୍ଟ ଯେତେବେଳେ ଆପଣଙ୍କ ପାଖକୁ ମେସେଜ୍ ଆସିବ, ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, ମେଲ୍ ଆଣ୍ଡ ମୋବାଇଲ ନମ୍ବର ଦୁଇଟା ଯାକ ଆସିବ, ସେହି ଟାଇମ୍ରେ ଯାଇକି ଆପଣ ପେମେଣ୍ଟଟି କରିବେ। ଠିକ୍ ଅଛି। ତା ଆଗରୁ ଯେକୌଣସି ଲିଙ୍କରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଇ ଛଅଟି ଭିତରୁ ଯେକୌଣସି ଗୋଟିଏ ଲିଙ୍କ, ସେମ୍ ଲିଙ୍କ ଅଛି, ସେମ୍ ସାଇଟ୍ କ୍ଲିକ୍ କରିଦିଅନ୍ତୁ। ଓକେ, ଦେନ୍ ଆପ୍ଲିକେସନ୍ ଷ୍ଟାଟସ୍। ଏବେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇସବୁ ଜିନିଷ ନିହାତି ଆବଶ୍ୟକ, ଯେମିତିକି ଆପ୍ଲିକେସନ୍ ଟାଇପ୍ କ'ଣ, ଆପ୍ଲିକେସନ୍ ନମ୍ବର କ'ଣ, ମୋବାଇଲ ନମ୍ବର କ'ଣ ଥିଲା, ଆପ୍ଲିକେସନ୍ ଡେଟ୍ କ'ଣ ଥିଲା, ଏଇତିକ ଜିନିଷ ନିହାତି ଆବଶ୍ୟକ। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ିକ, ଏଇ ଛୋଟିଆ ଫର୍ମଟି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ କ୍ୟାପଚାଟି ବି ମଧ୍ୟ ଫିଲ୍ଅପ୍ କରନ୍ତୁ, ଦେନ୍ ସବମିଟ୍ କରନ୍ତୁ। ଓକେ, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି ଏଇ ବିଷୟରେ। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଗୋଟିଏ ପପଅପ୍ ମେସେଜ୍ ଶୋ କରିବ କେସ୍ ନମ୍ବର ସହିତ। ଠିକ୍ ଅଛି। ଦେନ୍ ଓକେ କରିବେ। ଦେଖନ୍ତୁ, କେସ୍ ନମ୍ବର ସହିତ, ଦେନ୍ ଓକେ କରିବେ। ଯଦି ପେମେଣ୍ଟ କରିବାର ଥିବ, ତାହେଲେ ଏଭଳି ଗୋଟିଏ ପେଜ୍ ଦେଖେଇବ, ମେକ୍ ପେମେଣ୍ଟ। ଏଠାରେ ଆପଣ କେତେ ଟଙ୍କା ପେମେଣ୍ଟ କରିଦେବେ। ଫାଷ୍ଟ ଆପଣ ଦେଖିବେ କେତେ ଟଙ୍କା ପେମେଣ୍ଟ କରିବାର ଅଛି। ଓକେ, ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ଗେଟୱେ ପେଜ୍କୁ ଏ ରିଡାଇରେକ୍ଟ କରିଦେବ। ଓକେ, ଦେନ୍ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଅପସନ୍ ଅଛି, ଯେମିତିକି debit card, net banking, credit card, UPI। ୟା ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଓକେ, ମୋ ମତରେ UPIରେ ପେମେଣ୍ଟ କରନ୍ତୁ, ବହୁତ ଇଜି। ରିମାର୍କ ଆପଣ କିଛି ବି ଏଠାରେ ଦେଇପାରିବେ। ଦେନ୍ କ୍ୟାପଚାଟି ଏଣ୍ଟର କରିନିଅନ୍ତୁ। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଓକେ, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। Thank you. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।